ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟର 26ତମ ପ୍ରତିଷ୍ଠା ଦିବସ। ଉପଜିଲ୍ଲାପାଳ ସମ୍ବିତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସର ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ କମାଣ୍ଡର ବିଶ୍ୱଜିତ ନାୟକ ଯୋଗଦେଇ କଲେଜର ପୂର୍ବତନ ଛାତ୍ର ଭାବେ ନିଜ କଲେଜ ଜୀବନର ପାଠପଢ଼ା ସମୟକୁ ମନେ ପକାଇଥିଲେ। ଏନ୍ସିସି କ୍ୟାଡରରୁ ନିଜର ଜୀବନ ଯାତ୍ରା ଆରମ୍ଭ କରି କମାଣ୍ଡର ଏବଂ ଇଂଲଣ୍ଡରେ ଜଣେ ସଫଳ ଉଦ୍ୟୋଗୀ ପର୍ଯ୍ୟନ୍ତ ନିଜର ସଂଘର୍ଷମୟ ଜୀବନ ବିଷୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରବାସୀ ଭାରତୀୟ ତଥା ଶିଳ୍ପୋଦ୍ୟୋଗୀ ଶ୍ରୀଯୁକ୍ତ ପାର୍ଥ ପଣ୍ଡା ଯୋଗ ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୋନାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗତା, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଶ୍ରୀଯୁକ୍ତ ନଟ ବାରିକ, ପ୍ରିନ୍ସିପାଲ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି 62ତମ କଲେଜର ପ୍ରତିଷ୍ଠା ଦିବସ ଏବଂ ଏଇ କଲେଜରୁ ମୋର ପାଠପଢ଼ା 5 ବର୍ଷ ଏବଂ ଏଠି ମୋର କର୍ମକ୍ଷେତ୍ର ମୁଁ ଦୀର୍ଘ ବର୍ଷ ଧରି ରହିଛି, ପିଲାମାନଙ୍କର ସେବା କରିବାର ସୁଯୋଗ ପାଇଛି। ତେଣୁ ଏ ପ୍ରତିଷ୍ଠା ଦିବସକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଏବଂ ଏ କଲେଜ ସହିତ ଯେଉଁମାନଙ୍କର ବିଗତ ଦିନରେ ଅବଦାନ ରହିଛି, ସେ ସମସ୍ତଙ୍କୁ ଡାକିବା ସହିତ ଏ କଲେଜର ଆଲୁମିନି ଯେଉଁମାନେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି ଶିଳ୍ପ କ୍ଷେତ୍ରରେ, ତାଙ୍କୁ ଆମେ ଏଠି ପାଇ ଆମେ ଗୌରବାନ୍ୱିତ ଏବଂ ଆମେ ଆଜି ଗର୍ବ ଅନୁଭବ କରୁଛୁ ଆମ କଲେଜର ଛାତ୍ର ହିସାବରେ।
ଏହି ପ୍ରତିଷ୍ଠା ଦିବସରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ, କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତରିକୁନ୍ଦ ବଡ଼ତିଡ଼ାରେ ମୋର ଜନ୍ମ। ଜଗତସିଂହପୁର କଲେଜରେ 5 ବର୍ଷ ପାଠ ପଢ଼ିଛି। ଆଉ ମୁଁ ଯେତେବେଳେ ୟୁକେ ଗଲି ଜଗତସିଂହପୁର ଛାଡ଼ିକି, ମୋର ସବୁବେଳେ ଗୋଟେ ସ୍ୱପ୍ନ ଥିଲା କି ଜଗତସିଂହପୁର ପାଇଁ କିଛି ନା କିଛି କରିବି ବୋଲି। ଆଉ କେବଳ ଆପଣ ଯେମିତି କହିଲେ ଜଗତସିଂହପୁର କଲେଜ ପାଇଁ ନୁହଁ, ଜଗତସିଂହପୁର କଲେଜ, ଆମର ଜଗତସିଂହପୁର ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶା, ଇଏ ହେଲା ମୋର ମାନେ ସ୍ୱପ୍ନ କି ତା ପାଇଁକି କ'ଣ କ'ଣ କରିବାକୁ।
ମୋ ସାଙ୍ଗରେ ପାର୍ଥ ମୋ ସାଙ୍ଗ ଅଛି। ଆମେ ଦୁଇ ଜଣ ଏଇ କଲେଜର ଷ୍ଟୁଡେଣ୍ଟ। ଆମେ ଏଇ କଲେଜରେ 5 ବର୍ଷ ପାଠ ପଢ଼ିଛୁ, +2 ଆଉ +3। ତ ଆମେ ଯେତେ ଆଜିକା ଡେଟ୍ରେ ମୁଁ ଗୋଟେ ଉଦ୍ୟୋଗୀ ବା ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ। ତ ମୋର କଳିଙ୍ଗ ଭେସେଲ ନାଁରେ ଗୋଟେ ସିପ୍ ବିଲ୍ଡିଂ ବା ବୋଟ୍ ବିଲ୍ଡିଂ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ଅଛି। ପ୍ଲସ୍ ତା ସହିତ ମଲ୍ଟିପଲ୍ ବିଜନେସ୍ ଅପରଚ୍ୟୁନିଟି ଆମେ ଓଡ଼ିଶାକୁ ଆଣୁଛୁ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ମାଣି ଟିଭି।